ବୈପାରିଗୁଡା ବ୍ଲକ ବିଜୁ ଜନତା ଦଳର 100ରୁ ଉର୍ଦ୍ଧ୍ବ କର୍ମୀ ବିଜୁ ଜନତା ଦଳରୁ ଇସ୍ତଫା ଦେଇଥିବାର ଜଣାପଡ଼ିଛି। ଏମିତିକି ବୈପାରିଗୁଡା ବ୍ଲକ ବିଜୁ ଜନତା ଦଳ ମଧ୍ୟରେ ଗୋଷ୍ଠୀ କନ୍ଦଳ ରହିଥିବାର ମଧ୍ୟ ପଦାକୁ ଆସିଛି। କୋରାପୁଟ ଜିଲ୍ଲା ବୈପାରିଗୁଡା ବ୍ଲକରେ ଥିବା ବିଭିନ୍ନ ପଞ୍ଚାୟତର ଯଥା ବାଲିଗାଁ, ଚେରକା, ରାମଗିରି, ଦୋରାଗୁଡ଼ା, ମାଠପଡ଼ା, ବଦାପୁଟ ପଞ୍ଚାୟତର ବହୁ କର୍ମୀ ବିଜୁ ଜନତା ଦଳରୁ ଇସ୍ତଫା ଦେଇଥିବାର ଜଣାପଡ଼ିଛି। ଖବରରୁ ପ୍ରକାଶ ଯେ ସେମାନେ ବୈପାରିଗୁଡା ବ୍ଲକ ବିଜୁ ଜନତା ଦଳରେ ବହୁ ବର୍ଷ ଧରି ଶୃଙ୍ଖଳିତ କର୍ମୀ ଭାବେ ରହି ଦଳର କାର୍ଯ୍ୟ କରି ଆସୁଥିଲେ। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ, ନିର୍ବାଚନ ସମୟରେ ଗ୍ରାମଗୁଡ଼ିକର ଉନ୍ନତିମୂଳକ କାର୍ଯ୍ୟ କରିବାକୁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଉନ୍ନତିମୂଳକ କାର୍ଯ୍ୟଗୁଡ଼ିକ ଗ୍ରାମମାନଙ୍କରେ ହୋଇପାରୁନାହିଁ। ବ୍ଲକର ନେତୃସ୍ଥାନୀୟ ବ୍ୟକ୍ତି କର୍ମୀମାନଙ୍କୁ ଅଣଦେଖା କରିବାରୁ ବାରମ୍ବାର ଦୃଷ୍ଟି ଆକର୍ଷଣ କଲେ ମଧ୍ୟ କର୍ଣ୍ଣପାତ କଲେ ନାହିଁ ବୋଲି ବ୍ଲକର ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷ ନରେନ୍ଦ୍ର କାନ୍ଦୁରିଆ ଏବଂ ବଦାପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ ନାରାୟଣ ବାଦମଗୁଡ଼ିଆ ଅଭିଯୋଗ କରିଛନ୍ତି।
ମୁଁ ଦୀର୍ଘ 25 ବର୍ଷ ହେଲା ବିଜେପି ଦଳରେ କାମ କରି ଆସୁଥିଲୁ। ଯେଉଁମାନେ ଇଲେକ୍ସନ୍ ସମୟରେ ଗାଁ ଗହଳିରେ ଯେଉଁ ଉନ୍ନତମାନ କାମ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲୁ, ସେ ସମସ୍ୟା ପଞ୍ଚାୟତର ସମସ୍ୟା ଆମେ ବ୍ଲକର ନେତୃତ୍ୱ ସ୍ଥାନୀୟ ବ୍ୟକ୍ତିମାନଙ୍କୁ, ଦଳର ସଭାପତିମାନଙ୍କୁ ବି ଜଣାଇଲୁ। ସେ କୌଣସି ସମାଧାନ କାର୍ଯ୍ୟକାରୀ ହୋଇପାରିଲା ନାହିଁ। ତାହା ସହିତ ଆଦିବାସୀ ହରିଜନମାନଙ୍କର ବିକାଶ ଯୋଜନା ଥିଲେ ମଧ୍ୟ ସେ ଜିନିଷ ମଧ୍ୟ ହୋଇପାରିଲା ନାହିଁ। ସବୁ ଦୃଷ୍ଟିକୋଣରୁ ଚିନ୍ତା କଲୁ, କୌଣସି ଆମ ଦଳର ତରଫରୁ ଆମର ଅଣଦେଖା କରିବାରୁ ଆମେ ବାଧ୍ୟ ହୋଇକରି ବିଜେପି ତରଫରୁ ଆମେ ଇସ୍ତଫା ଦେଉଛୁ।
ଏହି ସମ୍ପର୍କରେ କେବେ ଜିଲ୍ଲା ସଭାପତି ବିଷୟ ଜଣେଇଥିଲେ କି? ଯଦି ବ୍ଲକ ସଭାପତି ଉପରେ ନଜର ଦେଲେ ନାହିଁ, ତେବେ ଜିଲ୍ଲା ସଭାପତି କଣ ଜଣେଇଥିଲେ କି?
ବ୍ଲକ ସଭାପତିକୁ ବାରମ୍ବାର ଜଣେଇଥିଲୁ, ଏମପିକୁ ମଧ୍ୟ ଜଣେଇଥିଲୁ ଆମ ସମସ୍ୟା ନେଇକରି। କୌଣସି ଏମପି ତ ଆମର ବୈପାରିଗୁଡ଼ା ବ୍ଲକରେ ତ ଆଜିକୁ ପ୍ରାୟ 4 ବର୍ଷ ହେଇଗଲା, ଥରେ ମଧ୍ୟ ଆସିନାହାନ୍ତି କି ଆମ କର୍ମୀମାନଙ୍କ ସହିତ ମଧ୍ୟ କୌଣସି ଦିନ ମଧ୍ୟ ଆଲୋଚନା କରିନାହାନ୍ତି। ତେଣୁକରି କର୍ମୀମାନେ ସମସ୍ତେ ଅସନ୍ତୁଷ୍ଟ ଓ ବହୁତ କର୍ମୀମାନେ ଅସନ୍ତୁଷ୍ଟ ହେଇକି ଅଛନ୍ତି, ଯାହାଫଳରେ ଆମ ଗାଁ ଗହଳିର ବିକାଶ ହେଇପାରୁନାହିଁ। ଏହି ସମସ୍ୟା ନେଇକରି ବାଧ୍ୟ ହେଇକରି ଅନେକ କର୍ମୀମାନେ ଅସନ୍ତୁଷ୍ଟ ହେଇକରି ଅଛନ୍ତି।
ଆସିଛନ୍ତି ବାଲିଗାଁ ପଞ୍ଚାୟତ, ରାମଗିରି ପଞ୍ଚାୟତ, ଦୋରାଗୁଡ଼ା ପଞ୍ଚାୟତ, ମାଠପଡ଼ା ପଞ୍ଚାୟତ, ବଦାପୁଟ ପଞ୍ଚାୟତ। ସଭାପତିଙ୍କୁ ବହୁବାର ଆମେ ମୌଖିକ ଭାବେ ଦୃଷ୍ଟି ଆକର୍ଷଣ କରିଥିଲୁ, କିନ୍ତୁ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନ ନେବାରୁ ଆମେ ବାଧ୍ୟ ହେଇକି ଇସ୍ତଫା ଦେଉଛୁ।
କଣ ଅବହେଳା ଦେଖେଇଛନ୍ତି ବିଜୁ ଦଳ ତରଫରୁ?
ବିଜୁ ଜନତା ଦଳରୁ ଅବହେଳା ମାନେ ବହୁ ଗୁଡ଼ିଏ ଯେଉଁ ଉନ୍ନତିମୂଳକ କାର୍ଯ୍ୟ, ଯେଉଁଟାକି ଆଦିବାସୀ ହରିଜନ ଭାବେ ପହଞ୍ଚିବା କଥା, ସେଗୁଡ଼ା କାର୍ଯ୍ୟ ଠିକ୍ ଭାବରେ ସୁଚାରୁ ରୂପେ ହେଇପାରୁନାହିଁ।
ଏହି ପତ୍ରଟିର ଏକ କିତା ନକଲ କୋରାପୁଟ ଜିଲ୍ଲାର ବିଜୁ ଜନତା ଦଳର ଜିଲ୍ଲା ସଭାପତି ଏବଂ ବୈପାରିଗୁଡ଼ା ବ୍ଲକର ବ୍ଲକ ସଭାପତିଙ୍କୁ ଦେଇଥିବାର ଖବରରୁ ଜଣାପଡ଼ିଛି। ଏହା ବ୍ୟତୀତ ଆହୁରି ମଧ୍ୟ ବିଭିନ୍ନ ଅଭିଯୋଗ ଆଣିଛନ୍ତି ବଦାପୁଟ ପଞ୍ଚାୟତର ପୂର୍ବତନ ସରପଞ୍ଚ ନାରାୟଣ କଦମଗୁଡ଼ିଆ। ସେ କହିଛନ୍ତି ଯେ କୋରାପୁଟ ଜିଲ୍ଲାର ସାଂସଦ ଆଜକୁ 4 ବର୍ଷ ବିତି ଯାଇଥିଲେ ମଧ୍ୟ ଥରୁଟିଏ ବୈପାରିଗୁଡ଼ା ପରିଦର୍ଶନ ଆସିନାହାନ୍ତି କିମ୍ବା ଦଳର କର୍ମୀଙ୍କ ସହିତ କୌଣସି ବିଷୟରେ ଆଲୋଚନା କରିନାହାନ୍ତି। ତେଣୁକରି କର୍ମୀଙ୍କ ମଧ୍ୟରେ ଅସନ୍ତୁଷ୍ଟ ଦେଖାଦେଇଛି, ଯାହାଫଳରେ କି ଗାଁ ଗହଳି ଉନ୍ନତି ହୋଇପାରୁନାହିଁ ବୋଲି ଅଭିଯୋଗ କରିଛନ୍ତି। ଏହି ପତ୍ରଟି ଦେବା ସମୟରେ ନରେନ୍ଦ୍ର କାନ୍ଦଲିଆ, ନାରାୟଣ କଦମଗୁଡ଼ିଆ, ରତ୍ନା ମାଠପଡ଼ିଆ, ଲକ୍ଷ୍ମୀ କ୍ରିସାନୀ, ସଦନ ନାୟକ, ଦୟାନିଧି ବଡ଼ନାୟକ, ପୂର୍ଣ୍ଣଚନ୍ଦ୍ର ଗାଦବା, ଡମ୍ବୁରୁ ପାଙ୍ଗି, ଘନ ପୁମିଆ, ଗୁରୁନାଥ ଖରାଙ୍କ ସମେତ 100ରୁ ଉର୍ଦ୍ଧ୍ବ ବିଜୁ ଜନତା ଦଳର କର୍ମୀ ଏକତ୍ରିତ ହୋଇ ଇସ୍ତଫା ଦେଇଥିଲେ। ବୈପାରିଗୁଡ଼ାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନିଦୁକ ନ୍ୟୁଜ୍।